ଜିତିଲା, ଆମେ ଜିତିଛନ୍ତି, ବୁଝିପାରିଲେ ଭାଇ? ହଁ, ଆମେ ଜିତିଲେ, ଆମେ ପୁରା ଅସଲି। ଆମେ ନା ଟଙ୍କା ନା ପଇସା ନା ମଦ ନା ମାଉଁସ ଦେଇଛନ୍ତି। ମଉସା କୁହନ୍ତୁ, ଆମେ ଅସଲି। ଏଇ ଶୁଣନ୍ତୁ ଅଙ୍କଲ, ଆମ ଭୋଟ ଅସଲି ନା ଅସଲି?
ଅସଲି।
ଆମ ଭୋଟ ପିଟି ପିଟିକି ଅସଲି ମ, କିଏ କହିବ ମ?
ଏକ ନମ୍ବର।
ହଁ, ଏକ ନମ୍ବର ଭୋଟ ଆମର ହେଲା। ଆମ ବାଲେଶ୍ୱର ଏରିଆରେ ଚାଞ୍ଚିକି କରିବି ମୁଁ, ଯୋଉଠି ଦରକାର ବାଲେଶ୍ୱର ଏରିଆରେ ମୁଁ ଅଛି, ମଉସା ଅଛି, ସମସ୍ତେ।
ଆଉ ମତେ ଦିଅନି ସେ।
ମ୍ୟାଡାମ, ଟିକେ ଏଠି ଖୁଆଇ ଦିଅନ୍ତୁ।
ହୁଁ ହୁଁ ହୁଁ
ବାଲେଶ୍ୱର ସଦର ଉପନିର୍ବାଚନରେ ବିଜେଡି ସର୍ବାଧିକ ଭୋଟ ପାଇ ପ୍ରଥମ ସ୍ଥାନ ଅଧିକାର କଲା, ଆଉ ଦ୍ୱିତୀୟ ସ୍ଥାନ ଅଧିକାର କଲା ବିଜେପି, ତାପରେ କଂଗ୍ରେସ, ଆଉ 1500ରେ ସୀମିତ ରହିଲେ ବେଣୁଧର ବାରିକ ସ୍ୱାଧୀନ ପ୍ରାର୍ଥୀ। ତେବେ ତାଙ୍କ ସହ ଯୋଉ ଆସି ତାଙ୍କ ପାଇଁ ପ୍ରଚାର କରୁଥିଲେ ଦୁଇ ରାଣୀ ପ୍ରିୟଦର୍ଶିନୀ ସାହୁ ଆଉ ରାନୀ ପଣ୍ଡା।
ରୁହ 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 ରୁହ, ଖାଅ ମ। ହେଲା, ଆମେ ଆମ କର୍ମ କରି ଚାଲିବା, ଫଳ ସାରିକି ଯାହା ହଉଛି ହଉ।
ହଁ ବେଟା।
ଯେ ରାନୀ ମ୍ୟାଡାମ, ଆପଣ ବି ଆସିଥିଲେ, ରାନୀ ପଣ୍ଡା ଆସିଥିଲେ, ବିଭିନ୍ନ ସ୍ଥାନରେ ପ୍ରଚାର କରିଥିଲେ, ଲୋକଙ୍କୁ ଭୋଟ ଦେବା ପାଇଁ ନିବେଦନ ମଧ୍ୟ କରିଥିଲେ, ଆଉ ଭୋଟ ଆଶା ରଖିଥିଲେ କେତେ ପାଇବେ ବୋଲି, ଆଉ ଏବେ ରେଜଲ୍ଟ କଣ ଦେଖୁଛନ୍ତି?
ନମସ୍କାର, ମୁଁ ହେଉଛି ରାନୀ ପ୍ରିୟଦର୍ଶିନୀ ସାହୁ। ମୁଁ ଭୋଟ ବେଳେ ଆସିଥିଲି, ପ୍ରଚାର କରୁଥିଲି। ଏଇଥିପାଇଁ ମୁଁ ସୋସିଆଲ, ପ୍ରଥମ କଥା ହେଉଛି ମୁଁ ଏବେ ନୁହେଁ, 10 ଇୟର୍ସ ହେଲାଣି ସୋସିଆଲ ୱାର୍କ କରୁଛି। ଯୋଉଠି ଦୁଃଖୀ ଦରିଦ୍ର ମୁଁ ସେଇଠି। ଯେତେବେଳେ ଦେଖିଲି ପ୍ରଥମ ଥର ପାଇଁ ମଉସା 80 ବୟସ 90 ବୟସରେ ସ୍ୱାଧୀନ ପାର୍ଟିରେ ଛିଡ଼ା ହେଇଛନ୍ତି ବିଧାୟକ, ମୁଁ ତାଙ୍କୁ ଆସିଲି ସପୋର୍ଟ କଲି। ମୋର ଏଇଟା ଦିଲରେ ଥିଲା ବୋଲି ମୁଁ ଆସିଲି ସପୋର୍ଟ କଲି। ଆପଣମାନେ ଦେଖୁଥିବେ, ବର୍ତ୍ତମାନ ହାରିଗଲା ପରେ ବି ମୁଁ ତାଙ୍କ ପାଖକୁ ଆସି, ହାରି ନାହାନ୍ତି କେବେ ବି ମଉସା ହାରି ନାହାନ୍ତି। ଏଇଟା ହଉଛି ଆମର ସକ୍ସେସର ରାସ୍ତା। ହାରିବା କାହାକୁ କୁହାଯାଏ? ଯେତିକିବେଳେ ମଣିଷ ଏଣ୍ଡ ହେଇଯାଏ ସେତେବେଳେ ଯାଏ ଆମ ମନର ମାନେ ଦିମାଗରେ, ଦିଲ ଦିମାଗରେ ବାହାର ଯାଏ, ଆମେ କିଛି କରିପାରିବୁ ନାହୁଁ। ଆମ ଭିତରେ କନଫିଡେନ୍ସ ଅଛି, ଆମ ଭିତରେ ବିଶ୍ୱାସ ଅଛି, ଆମ ଭିତରେ ଦୃଢ ମନୋବଳ ଅଛି, ଆମେ କେବେ ବି ହାରିନୁ। ଆଉ ଯୋଉ ମଉସା ଆମର ବେଣୁ ମଉସା କାମ କରୁଥିଲେ ପୂର୍ବରୁ, ପ୍ରାର୍ଥୀ ଛିଡା ନ ହେଇକି ବି କରୁଥିଲେ, ଆଉ ସିଏ ଆଗରୁ କରୁଥିଲେ, ଆଜି ବି କରୁଛନ୍ତି। ମୁଁ ତାଙ୍କ ସପୋର୍ଟ ଏବେ ବର୍ତ୍ତମାନ ତାଙ୍କୁ ସପୋର୍ଟ କରୁଛି। ଆଗକୁ ଆମେ ମିଶିକି କାମ କରିବୁ। ଯେମିତି ମାନେ ବାଲେଶ୍ୱର ଏରିଆ ଡେଭଲପମେଣ୍ଟ ହେବା କଥା, ବସ୍ତି ଅଞ୍ଚଳରେ ହଉ କି ମାନେ ଆମର ବାଲେଶ୍ୱର ସହରାଞ୍ଚଳ ହଉ, ଯାହା ପ୍ରୋବ୍ଲେମ ଅଛି, ସମସ୍ୟା ଅଛି, ବେଣୁ ମଉସା କତିକି ଆସିକି ପହଞ୍ଚିବ ସେ। ମୁଁ ଆସିକି ତାଙ୍କୁ ସପୋର୍ଟ କରିବି। ମୁଁ ଆଜି ହାତରେ ଖୁଆଇଦେବି।
ନା, ମୁଁ ହାତରେ ଦିଅ ମତେ।
ନା ନା।
ସିଏ ଖାଇବେ, ଖୁଆଇଦିଅ।
ଏଇଟା ଗୋଟେ ରସଗୋଲା।
ମତେ ଏତେ ଗୁଡ଼ା ଦିଅ ନା।
ଖାଅ ମ, ଗୋଟେ ଦିନ ଆଜି ଗୋଟେ ମୁଁ ଖୁଆଉଛି। ନାଇଁ, ଏ 1500 ଭୋଟ ଯୋଉ କହୁଛନ୍ତି କାହା ପାଇଁ? କାହା ପାଇଁ ନୁହେଁ। ମୁଁ ପ୍ରଚାର କରିଥିଲୁ, ଆପଣଙ୍କୁ ଯୋଉ ପ୍ରଚାର କରିଥିଲେ କଣ ପାଇଥାନ୍ତି? ପ୍ରଚାର ନ କରିଥିଲେ ବେଣୁ ମଉସା ସେତିକି ଭଲ କାମ କରିଛନ୍ତି, ଆମେ ସମସ୍ତେ ସପୋର୍ଟ କରୁଛୁ ତାଙ୍କୁ, ସପୋର୍ଟ କରୁଛୁ। ଦେଖିଲେ ମଉସା ଯଦି ଜିତିବେ ତାହେଲେ ଆମ ବସ୍ତିର ଡେଭଲପମେଣ୍ଟ ହବ, ଆମ ଏରିଆର ଡେଭଲପମେଣ୍ଟ ହବ। ଆଉ ଭୋଟ କଥା ରହିଲା, ଯୋଉ ଭୋଟ କଥା କହୁଛନ୍ତି, ଏଇଟା ତ ହାର ଜିତ ଲାଗିକି ରହିଛି। ବେଣୁ ମଉସା, ମୁଁ କଣ କହିବି, ମୁଁ ତ କେବେ କହିବିନି ଯେ ମୋ ପାଇଁ ପାଇଛନ୍ତି ମଉସା, ମଉସା ବି କେବେ କହିବେନି। ଲୋକଙ୍କର ହଉଛି ଏଠି ସବୁ ଭୋଟ ପାଇଥାନ୍ତେ ମଉସା, କିନ୍ତୁ ଏଠି ହେଲା କଣ, ଯୋଉ ଲୋକମାନେ ଛିଡା କରିଥିଲେ ସେ 1500 ଭୋଟ କାହିଁ ପାଇବେ? ସେ ତ 40,000, 50,000 କି ମାନେ 80,000 ଭୋଟ ପାଇକି ବିଜୟ କରିଥାନ୍ତେ। କିନ୍ତୁ ଏଠି ରହିଲା, ସେଠି ଭୋଟ କଥାର କଥା ରହିଲାନି, କଥା ରହିଲା ଏଠି ଟଙ୍କା। ଯୋଉ ମଦ ମାଂସ ଆଉ ଯୋଉ ଘରେ ଯିଏ ଦେଲା ପଇସା ତାକୁ ଦେଲେ ଭୋଟ। ପଇସା ଯୋଉଠି ଭୋଟ ସେଇଠି। ଆଉ ଆମର ପଇସା ନାହିଁ, ଦେଖୁଛନ୍ତି ଆମେ ହେଲୁ ଗରିବ। ଆମର ଗୋଟେ ମଉସା ହଉଛନ୍ତି, ଗୋଟେ ପାନ କାହାକୁ ଦେବାର ସକ୍ଷମ ନାହିଁ, କାହାକୁ ମଦ ଟିକେ ଦେବାର ସକ୍ଷମ ନାହିଁ, କାହାକୁ କଣ କହିଲେ ଟଙ୍କା ଦେବାର ସକ୍ଷମ ନାହିଁ। ଆଉ ଲୋକମାନେ
ନାଇଁ, ଶାସକ ଦଳ କହୁଛି ଯେ ଆମେ ବିକାଶ କରିଛୁ, ସେଥିପାଇଁ ଆମେ ଜୟ ହେଲୁ। ଆପଣ କହୁଛନ୍ତି ଟଙ୍କା, ଆପଣ ପ୍ରମାଣିତ କରିପାରିବେ ଯେ ଟଙ୍କା, ମଦ, ମାଂସ ଦେଇଛନ୍ତି ବୋଲି?
ପ୍ରମାଣିତ କଣ କରିବି ମୁଁ ଆଜ୍ଞା? ପ୍ରମାଣିତ ଆଖି ସାମ୍ନାରେ ଅଛନ୍ତି, ସବୁ କିଛି ପ୍ରମାଣ, ସେ ପୋଲିସ ଷ୍ଟେସନ ସବୁ କିଛି ସବୁଆଡେ ଅଛି ପ୍ରମାଣ। ମୁଁ ଆଉ କଣ ପ୍ରମାଣଟା କରିବି? ସମସ୍ତେ ଦୁନିଆ ତ ଦୁନିଆ କହୁ ତ ମାନେ ପୁରା ମାନେ ମିଡିଆରେ ଗଡୁଛି ଯେ ଟଙ୍କା ମଦ ମାଂସରେ ହିଁ ମାନେ ଜିତିଛନ୍ତି। ମୁଁ ଟଙ୍କା ମଦ ମାଂସ ଯୋଉଠି ଭୋଟ ସେଇଠି, ଏଇଟା ତ ପ୍ରମାଣ ମୁଁ କଣ ଦେବି? ସମସ୍ତେ ଜାଣିଛି, ଟଙ୍କା ଯୋଉଠି, ମଦ ଯୋଉଠି, ମାଂସ ସେଇଠି, ସେଇଠି ଭୋଟ।
1255।
1255। ଆମେ ଜିତିଛନ୍ତି, ବୁଝିପାରିଲେ ଭାଇ? ହଁ, ଆମେ ଜିତିଲେ। ଆମେ ପୁରା ଅସଲି। ଆମେ ନା ଟଙ୍କା ନା ପଇସା ନା ମଦ ନା ମାଉଁସ ଦେଇଛନ୍ତି। ମଉସା କୁହନ୍ତୁ, ଆମେ ଅସଲି। ହାରିବା ପରେ କାହିଁ ଆକ୍ଷେପ କରିବୁ? ଆକ୍ଷେପ କାହା ତ କରିନୁ, ଆମେ ମିଶିକି ତ କାମ କରିବୁ, କିଛି ନାହିଁ। ସିଏ ତ ଜିତିଛନ୍ତି, ଭଲ କଥା, ତାଙ୍କର ଯୋଉ ବେଳରେ ବି ଜିତନ୍ତୁ, କିନ୍ତୁ ତ ମୁଁ ତ ତାଙ୍କୁ କଂଗ୍ରାଚୁଲେସନ ଜଣାଉଛି। ଆଉ ଆଗକୁ ଏଇ ମାନେ ବାଲେଶ୍ୱର ଏରିଆ ଡେଭଲପମେଣ୍ଟ କରନ୍ତୁ, ଆଉ ଏଇ ଏରିଆର କାମ କରନ୍ତୁ। ଆମର ଯୋଉ ବସ୍ତି ବାସିନ୍ଦା ଯୋଉ ପ୍ରୋବ୍ଲେମ ସମ୍ମୁଖୀନ ହଉଛନ୍ତି, ଆଉ ଯୋଉ ସ୍ୱରୂପ ନାୟକ ବିଧାୟକ ହେଲେ ସେ କାମ କରନ୍ତୁ। ମୁଁ ବି ଆମେ ବି ତାଙ୍କ ସହିତ ଅଛୁ। ଆମର ସେଠି ହାରିବା ଜିତିବାର କଥା ପଡିନି, ଆମ ଲୋକଙ୍କର ସେବା ହେବା ଦରକାର। ଆମ ଲୋକଙ୍କ ସେବା ସିଏ ଜିତିକି ବି ଯେତିକି କରିବେ, ଆମେ ହାରି ନଥିଲେ ବି ମୁଁ ବି ମଉସାଙ୍କର ଯେତିକି ମାନେ ସହଯୋଗ କରିବେ, ଲୋକଙ୍କ ସେବା କରିବେ, ମୁଁ ବି ତାଙ୍କ ସପୋର୍ଟ ଅଛି, ସେତିକି ସେବା କରିବି।
ଠିକ ଅଛି, ମଉସାଙ୍କ ପାଖରୁ ଅଧିକ ଟିକେ ଜାଣିବା ଯେ ମଉସା, ଆପଣ କହିବେ, ଗତକାଲି କାଉଣ୍ଟିଂ ସରିଲା, ପରାଜୟ ହେଲେ, ଆଉ ଯିଏ ଜୟ କଲେ, ଯିଏ ଜିତିଲେ, ପ୍ରଥମ ସ୍ଥାନ ଅଧିକାର କଲେ, ସିଏ କହୁଛନ୍ତି ଯେ ବିକାଶ କରିଥିବା ଯୋଗୁଁ, ନବୀନ ପଟ୍ଟନାୟକ ଆଦର୍ଶ ଆଉ ବିକାଶ ବାଲେଶ୍ୱର ହେଇଥିବାରୁ ସେ ଭୋଟ ପାଇଲେ। କିନ୍ତୁ ଆପଣ ଯୋଉ ଆଶା କରିଥିଲେ ଯେତିକି ଭୋଟ ପାଇବା ପାଇଁ, କାହିଁକି ଏତେ କମ ରହିଲା, ମାତ୍ର 1500ରେ ସୀମିତ ରହିଲେ?
ଆପଣମାନେ ଜାଣିଛନ୍ତି, 7ଟା ଏମଏଲ ଗତ ହେଇଗଲେଣି, 8ରେ ମୁଁ ଠିଆ ହେଇଥିଲି। କାରଣଟା କ'ଣ ନା ସେଇ ନବୀନ ବାବୁ ମୁହଁରେ ଫକାଶ ବାଣୀ କରୁଛନ୍ତି ନା ବିକାଶ। କାଲି ତ କାହିଁ ବିକାଶ, ସେଇ ନବୀନ ବାବୁ ବିକାଶ କହି ଆସୁଥିଲେ, ଆଜି କାହିଁକି ବାହାରି ପଡ଼ିଲେ ଯେ ମୁଁ ନିଜେ ଯାଇକି ବାଲେଶ୍ୱରରେ କାମ କରିବି? ତା ଅର୍ଥ କ'ଣ? ସେଇ ନବୀନ ବାବୁ ନିଜେ ଟଙ୍କା ଦେଇ ଲୋକଙ୍କୁ ପଠେଇ ସେ ନିଜେ ନେଇଛନ୍ତି ଭୋଟ। ଇଏ ଯେ ସ୍ୱରୂପ ଦାସ ନୁହେଁ, ତାକୁ ଚିହ୍ନେ କିଏ? ପ୍ରଶ୍ନ ହଉଛି ତା ସାଥର କାମ କ'ଣ, କିଏ କରୁଛି କାମ, ଏ ଟାଉନ ବାସିନ୍ଦା କହିପାରିବେ? କେହି କହିପାରିବେନି। କିନ୍ତୁ ନବୀନ ପଟ୍ଟନାୟକ ନିଜେ ମନ୍ତ୍ରୀ ଆସିକି ଏ ସବୁ କଟକଣା କରି ଟଙ୍କା ଦିଆ ନିଆ କରେଇ ସେ ସବୁ ନିଜେ ନବୀନ ବାବୁ ଭୋଟ ନେଇଛନ୍ତି।
ସୌରଭ ଦାସକୁ କେହି ଚିହ୍ନି ନଥିଲେ, ଜାଣିନଥିଲେ, କିନ୍ତୁ ଆପଣ ତ ବସ୍ତି ବାସିନ୍ଦା ପାଖରେ ଥିଲେ, ଆପଣଙ୍କୁ ତ ସମସ୍ତେ ଜାଣିଥିଲେ, କାହିଁକି ଆପଣ ଏତେ ଭୋଟ କମ?
ଥିଲି ତ ଅଛି, ଆଗରୁ ଥିଲି, ବର୍ତ୍ତମାନ ବି ଅଛି, ଫେର ବି ଲାଷ୍ଟକୁ ରହିବି ବଞ୍ଚିଥିବା ପର୍ଯ୍ୟନ୍ତ। ସେଇଟା କିଛି ନୂଆ କଥା ନୁହେଁ। ଏବେ ଇଏ ମାଛ ଶୁଖୁଆ ପନିପରିବା ଭଳିଆ ବିକ୍ରି ହେଇଗଲେ ରାତି ରାତେ, ଦିନ ସାରା ଶୋଇବେ, ସଞ୍ଜ ବାଜିଲେ ସେ ଘରେ ଘରେ ବୁଲିବେ। ସେଗୁଡାକ ଆମେ ଆଉ ଦେଖିବା ନା। ସେଥିପାଇଁ ଆପଣ ଯେ କହିଲେ ଯେ ଦେଇଛି ବୋଲି କଣ ତାର ଗୋଟେ ଉଦାହରଣ, ପୋଲିସ ପରା ନିଜେ ଧରେଲା ଚିରକୁଟ ଏବଂ ଟଙ୍କା ଉଭୟ ପରା ଧରେଲା ପୋଲିସ। ସେ କଣ ମାନୁଛନ୍ତି? ତାଙ୍କ ଶାସନ କଳ, ସେ କ୍ଷମତାରେ ଅଛନ୍ତି, ତାଙ୍କ ଇଚ୍ଛା। ସେ ବିକାଶର ନାଁ ଅର୍ଥ ହଉଛି ଏଠି 3 କୋଟି ଟଙ୍କା କି 5 କୋଟି ଟଙ୍କା ସେ ଖର୍ଚ୍ଚ କରିଦେଲେ, ଏଇଟା ହେଲା ବିକାଶ ତାଙ୍କ ନାଁ। ଆଉ କାମ ନା କାମ ଗୁଡାକ ସେଗୁଡାକ ମାରଗୁଳି, ଲୋକ ମଲେ କେତେ ଗଲେ କେତେ, ତାଙ୍କ ଭାଷା ଆଉ ତାଙ୍କର କାର୍ଯ୍ୟକ୍ରମ ଏଇଆ।
ଆପଣଙ୍କ ଭାଷାରେ ରାନୀ ଆସିଛନ୍ତି ଆଉ ଥରେ ଆଜି ପରାଜୟ ପରେ, ଯେ ଆପଣଙ୍କୁ ଟିକେ ଆଶ୍ୱାସନା ଦଉଛନ୍ତି, ମିଠା ଖୁଆଉଛନ୍ତି, ଯେ ଆହୁରି ମନୋବଳକୁ ଷ୍ଟ୍ରଙ୍ଗ କରାଉଛନ୍ତି। ଏ ମନୋବଳ କଣ କରିବ ଆଗାମୀ ଦିନରେ?
ମୋର ମନୋବଳ କିଛି ଦୁର୍ବଳ ହେଇନି। ମୋର କାଲି ଯାହା ଥିଲି ଆଜି ମଧ୍ୟ ସେଇଆ ଅଛି, ଆଉ ମରିବା ପର୍ଯ୍ୟନ୍ତ ବି ରହିବି ସେଇଆ। ରାଣୀ ପ୍ରିୟଦର୍ଶିନୀ କାହିଁକି ଆସିଛନ୍ତି? ସେ ଆଗରୁ 3 ଥର ଆସିଥିଲେ, ଏବେ ଆସିଲେ କଣ ନା ମଉସାର ଗୋଟେ ମନ ଯେ ଚିନ୍ତାରେ ରହିଯାଇଥିବ କି ଦୁଃଖ କରୁଥିବେ, ଏ ସମୟରେ ମୁଁ ଟିକେ ଯାଇଥିଲି, ଆଉ ଥରେ ଯାଇକି ବୁଲି ଆସେ। ତାଙ୍କ ଉଦ୍ଦେଶ୍ୟ ହେଉଛି ଏଇଆ, ମୁଁ ଭାବୁଛି। ତାଙ୍କର ମନର କଣ ଥିବ ନଥିବ ମୁଁ ସେ କଥା କହିପାରିବିନି। ତାଙ୍କର ଇଚ୍ଛା ହେଲା ସେ କେଜି ହଉ, 5 କେଜି ହଉ, ଅଧ କିଲୋ ହଉ, ତାଙ୍କର ମିଠା ଧରିକି ଚାଲି ଆସିଲେ। ତାଙ୍କୁ କଣ ମୁଁ କହିଥିଲି ନା? ସେଗୁଡାକ ମୋର ନୁହେଁ, ତାଙ୍କ ଇଚ୍ଛା।
ସେ କହୁଛନ୍ତି ଯେ ଆପଣଙ୍କର ବୟସ ଅଧିକ, ବୟସକୁ ଦେଖିକି ଆପଣଙ୍କୁ ଟିକେ ସପୋର୍ଟ ଦବା ପାଇଁ ଏଇ ବୟସରେ ବିଧାୟକ ଆସିଥିଲେ ବୋଲି।
ହଁ ହେଲା, ସେଥିପାଇଁ ତ ମୁଁ ମନା କରୁନି। ସେ କହିଲେ ମୁଁ ଯିବି, ମାନେ ହଁ ଆସ, ମନା କରିବି ନା। ଆପଣ ଏଇ କହିଲେ ଯେ ତମେ ଅଛ ନା ଘର ସେରକମ, ମୁଁ କହିଲି ହଁ ଅଛି, ନା ଆମେ ଯିବୁ, ନା ଆସ।
ଯାହାକି ଆମେ ବାରମ୍ବାର ଏଇଆ ଦେଖିବା ପରେ ଆମେ ଆମ ମନରେ ବି ଆସୁଛି, ଆପଣ ମିଶିକି ଆଗାମୀ ଦିନରେ କିଛି ସଂଗଠନ କରି ଆଉ ଟିକେ ଅଧିକ ଟିକେ କରିବା ପାଇଁ ଯୋଉ
ଆମେ ଯଦି ପାରିବା, କାଲି ପାରି ଆସୁଥିଲେ, ମଝିରେ ପାରୁଥିଲେ, ଲାଷ୍ଟକୁ ପାରିବା କି ନାହିଁ ସେଟା ଆମେ ଚେଷ୍ଟା ଚଲେଇଛୁ, ଛାଡ଼ିବୁ ନାହିଁ, ମରିବା ପର୍ଯ୍ୟନ୍ତ ଛାଡ଼ିବୁ ନାହିଁ।
ନିଶ୍ଚିତ ଭାବରେ ମରିବା ପର୍ଯ୍ୟନ୍ତ ଛାଡ଼ିବେ ନାହିଁ, ତାଙ୍କ ମନର କଥା କହୁଥିଲେ। ତେବେ ଆମ ସହ ଅଛନ୍ତି ବେଣୁ ମଉସାଙ୍କ ପାଖେ ପାଖେ ପଛେ ପଛେ ରହୁଥିବା ଜଣେ ବ୍ୟକ୍ତି। ସେ କେତେ ମାତ୍ରାରେ ପରିଶ୍ରମ କରୁଥିଲେ ଆଉ ପରିଶ୍ରମର ଫଳ ସ୍ୱରୂପ କଣ ମିଳିଲା ଆମେ ଜାଣିବା। ସଂକ୍ଷେପରେ କହିବେ କିଭଳି ପରିଶ୍ରମ ଥିଲା ଆଉ ପରିଶ୍ରମର ଫଳ ସ୍ୱରୂପ କଣ ମିଳିଲା?
ପାକଳ ଏ ଯୋଉ
ଯୋଉ ପ୍ରଶ୍ନ ପଚାରିଲେ ନା ପଛେ ପଛେ ଥିଲି, ମୁଁ ପଛେ ପଛେ ନଥିଲି, ମୁଁ ସାଙ୍ଗରେ ଥିଲି। ମୁଁ ପଛରେ ନଥିଲି କି ଆଗରେ ନଥିଲି, ମୁଁ ପୁରା ସାଙ୍ଗରେ ଥିଲି। ଏଟା ହଉଛି ଏକ ନମ୍ବର କଥା। ଆଉ ଦୁଇ ନମ୍ବର କଥା ହଉଛି, ଆପଣ ପଚାରୁଥିଲେ ବେଣୁ ଭାଇକି, ମୁଁ ଶୁଣୁଥିଲି। ଦୁଇ ନମ୍ବର କଥା ହଉଛି, ଏଠି ଆପଣମାନେ ଜାଣିଛନ୍ତି ନିର୍ବାଚନ ହଉଥିଲା ନା? ଏଟା ନିର୍ବାଚନ, ଏ ହାଟ ଲାଗିଥିଲା ବା, ହାଟ ବେପାର ହଉଥିଲା, ଏଠି ମାଲ ଖରିଦି ବିକ୍ରି ହଉଥିଲା। ମୁଁ ଆପଣଙ୍କୁ I challenge you.